ଟାଟା ଆଇପିଏଲ 2022 ଅନେକ କିଛି କାହାଣୀ ଦର୍ଶାଇଦେଇଛି। ଚଳିତ ବର୍ଷ ହିରୋ ପାଲଟି ଯାଇଛନ୍ତି ଜିରୋ ଓ ହିଟମ୍ୟାନ ଏବେ ଫ୍ଲପମ୍ୟାନ। ଆଜ୍ଞା ହଁ, ଆମେ କଥା ହେଉଛେ ଦ ହିଟମ୍ୟାନ ରୋହିତ ଶର୍ମାଙ୍କ ବିଷୟରେ। ଟିମ ଇଣ୍ଡିଆ ଓ ମୁମ୍ବାଇ ଇଣ୍ଡିଆନ୍ସ ଦଳର କ୍ୟାପଟେନ ରୋହିତ ଶର୍ମାଙ୍କ ବ୍ୟାଟ୍ରୁ ରନ୍ ଆସୁନାହିଁ। ରୋହିତ ଶର୍ମାଙ୍କର ଖରାପ ଫର୍ମ ବର୍ତ୍ତମାନ ଚିନ୍ତା ବଢ଼ାଉଛି। ରୋହିତ ଶର୍ମା ଚଳିତ ବର୍ଷ ଆଇପିଏଲ୍ରେ 12ଟି ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ ତାଙ୍କ ବ୍ୟାଟ୍ରୁ କେବଳ 18.16 ଆଭରେଜରେ 216 ରନ୍ ହିଁ ଆସିଛି। ଚଳିତ ବର୍ଷ ରୋହିତ ଶର୍ମାଙ୍କ ଷ୍ଟ୍ରାଇକ୍ ରେଟ୍ 125.28 ରହିଥିବା ବେଳେ ତାଙ୍କ ହାଇଏଷ୍ଟ ସ୍କୋର ହେଉଛି 43। ପାଞ୍ଚ ପାଞ୍ଚ ଥର ଆଇପିଏଲ୍ ଟ୍ରଫି ନିଜ ନାଁରେ କରିଥିବା ହିଟମ୍ୟାନ୍ ରୋହିତ ଶର୍ମା ବର୍ତ୍ତମାନ ଆଉଟ୍ ଅଫ୍ ଫର୍ମ। ଚିନ୍ତାର କାରଣ ଏହା ଯେ ଟି20 ୱାର୍ଲଡ କପ୍ ପାଇଁ ବର୍ତ୍ତମାନ କେବଳ 5 ମାସ ସମୟ ବାକି ରହିଛି। ଏମିତିରେ ରୋହିତ ଶର୍ମାଙ୍କ ଖରାପ ଫର୍ମ ଭାରତୀୟ ଦଳ ପାଇଁ ଚିନ୍ତାର କାରଣ ହୋଇପାରେ। ଦେଖିବାକୁ ଗଲେ ଭାରତୀୟ ଦଳ ବିଗତ କିଛି ବର୍ଷରୁ ଗୋଟିଏ ମାତ୍ର ଆଇସିସି ଟାଇଟେଲ୍ ନିଜ ନାଁରେ କରିପାରି ନାହାନ୍ତି। ଏହି କାରଣ ପାଇଁ ଭାରତୀୟ ଦଳର ସମର୍ଥକ ଏହି ବର୍ଷ ଖେଳାଳିଙ୍କ ପାଖରୁ ଭଲ ପରଫର୍ମାନ୍ସ ଆଶା ରଖିଛନ୍ତି। କହି ରଖେ ଯେ ଏହି ବର୍ଷ ଅଷ୍ଟ୍ରେଲିଆରେ ହେବାକୁ ଥିବା ଟି20 ୱାର୍ଲଡ କପ୍ର ଆରମ୍ଭ 23 ଅକ୍ଟୋବରରୁ ପାକିସ୍ତାନ ବିପକ୍ଷରେ ହେବାକୁ ଯାଉଛି। ଏମିତିରେ କ'ଣ ରୋହିତ ଶର୍ମା ନିଜ ଫର୍ମ ଫେରି ପାଇବେ ନା ତାଙ୍କ ସ୍ଥାନରେ ଅନ୍ୟ କାହାକୁ ସୁଯୋଗ ଦିଆଯିବ? ଯଦି ସୁଯୋଗ ଦିଆଯାଏ, ତେବେ କ୍ୟାପ୍ଟେନସିପ୍ କିଏ କରିବ? କମେଣ୍ଟ କରି ନିଶ୍ଚୟ ଜଣାଇବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।